ଭାରତୀୟ ପରମ୍ପରାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପରମ୍ପରାରେ ଇକୋଲୋଜିକୁ ବି ସ୍ଥାନ ଦିଆଯାଇଛି, ଯେଉଁଠି ପ୍ରକୃତି ଜୀବଜନ୍ତୁକୁ ପୂଜା କରିବା ବୈଧ ଅଟେ। ଏଭଳି ଏକ ମନ୍ଦିର ବିଷୟରେ ଆଜି ଆମେ ଆଲୋଚନା କରିବା, ଯେଉଁଠି ସାପକୁ ପୂଜା କରାଯାଏ। ଆପଣ ଅନେକ ମନ୍ଦିରରେ ସାପଙ୍କୁ ଦେଖିବାକୁ ପାଇବେ। ବିଶେଷ କରି ଶିବ ମନ୍ଦିର ଗୁଡ଼ିକରେ ନାଗସାପ ଚଳପ୍ରଚଳ କରିବା ଏକ ସାଧାରଣ କଥା। ହେଲେ ଆପଣ ଜାଣିଛନ୍ତି, ସାପଙ୍କ ପାଇଁ ପ୍ରସିଦ୍ଧ ହୋଇଥିବା ଏକ ମନ୍ଦିର କେରଳରେ ରହିଛି? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। କେରଳ ମନ୍ନାରଶାଳାରେ ରହିଛି ସାପଙ୍କ ମନ୍ଦିର। ଏହି ମନ୍ଦିରର ଗଣନା ଭାରତର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ମଧ୍ୟ କରାଯାଏ। ମନ୍ନାରଶାଳା ଆଲାକୁଜା ଠାରୁ 37 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠାରେ ନାଗ ଦେବତା ଓ ତାଙ୍କ ସଙ୍ଗିନୀ ନାଗରକ୍ଷୀଙ୍କ ମୂର୍ତ୍ତି ଦେଖିବାକୁ ମିଳିବ। ଏହି ମନ୍ଦିରର ନିର୍ମାଣ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ମନ୍ଦିରଟି 16 ଏକର ଜମିରେ ତିଆରି ହୋଇଛି। ଆଉ ଯେଉଁଆଡ଼େ ବି ଦେଖିଲେ ଏହି ମନ୍ଦିରରେ ଆପଣଙ୍କୁ ଦେଖାଯିବ ସାପଙ୍କ ପ୍ରତିମା, ଯାହାର ସଂଖ୍ୟା ପ୍ରାୟ 30,000ରୁ ବି ଅଧିକ ବୋଲି ଅନୁମାନ କରାଯାଉଛି। ଏହି ମନ୍ଦିରର ଇତିହାସ ମହାଭାରତ ସମୟ ସହ ଯୋଡ଼ି ହୋଇ ରହିଛି। ଇତିହାସ କହୁଛି, ଖଣ୍ଡୁଆ ନାମକ ଏକ ପ୍ରଦେଶ ଥିଲା, ଯାହା ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହି ଜାଗାରେ ପାଣ୍ଡବମାନେ ରହୁଥିବା କୁହାଯାଏ। ଏହି ସ୍ଥାନକୁ ଲକ୍ଷଦ୍ୱୀପ ବୋଲି ବି କୁହାଯାଏ। ଯେହେତୁ ଏଠାରେ ପାଣ୍ଡବ ରହୁଥିଲେ, ତେଣୁ ଏହି ସ୍ଥାନକୁ ଜଳେଇ ଦିଆଯାଇଥିଲା। ତେବେ ସେହି ସମୟରେ କିଛି ଅଂଶ ନିଆଁରୁ ବର୍ତ୍ତି ଯାଇଥିଲା। ଏମିତି ଶୁଣିବାକୁ ମିଳେ, ସେହି ଅଞ୍ଚଳରେ ନିଆଁରୁ ବଞ୍ଚି ଯାଇଥିବା ଜୀବଜନ୍ତୁ ଓ ଅନେକ ସାପ ଶରଣ ନେଇଥିଲେ। ତେବେ ମନ୍ନାରଶାଳା ସେହି ଜାଗା ବୋଲି କୁହାଯାଉଛି। ମନ୍ଦିର ପରିସରରେ ଲାଗି ରହିଛି ନିମ୍ବୁଦରୀ ବଂଶର ବାସଗୃହ। ତେବେ ଏହି ମନ୍ଦିରର ପୂଜାର୍ଚ୍ଚନା କାମ ଏଠାରେ ଥିବା ନିମ୍ବୁଦରୀ ପରିବାରର ବୋହୂମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଏ। ସେଠାରେ ତାଙ୍କୁ ଆମ୍ମା ବୋଲି ସମ୍ବୋଧିତ କରାଯାଏ। ଶୁଣିବାକୁ ମିଳିଛି, ଏହି ବଂଶର ଜଣେ ସ୍ତ୍ରୀ ନିସନ୍ତାନ ଥିଲେ। ଏହି ମନ୍ଦିରରେ ଅଧିଆ ପଡ଼ିଲେ। ତାଙ୍କ ଉପରେ ବାସୁକୀ ପ୍ରସନ୍ନ ହେଲେ। ପରେ ତାଙ୍କ କୋଳରେ ଜନ୍ମ ନେଲା ଏକ ସନ୍ତାନ ଓ ତା ସହ ମାଙ୍କ ଗର୍ଭରୁ ବାହାରିଲା ନାଗରାଜଙ୍କ ପ୍ରତିମା, ଯାହା ସମସ୍ତଙ୍କୁ ଆଚମ୍ବିତ କରିଥିଲା। ସେହି ମନ୍ଦିରରେ ପାଞ୍ଚମୁଖ ଥିବା ନାଗରାଜଙ୍କ ପ୍ରତିମାକୁ ପୂଜା କରାଯାଇ ଆସୁଅଛି। ଏଠାର ବିଶେଷତ୍ୱ ହେଲା, ଯଦି କେହି ନିସନ୍ତାନ ଦମ୍ପତି ଏଠାରେ ଆସି ପ୍ରାର୍ଥନା କରନ୍ତି, ତେବେ ତାଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ଏଥିପାଇଁ ଦମ୍ପତିଙ୍କୁ ଏଠାରେ ଥିବା ଏକ ପୁଷ୍କରିଣୀରେ ବୁଡ଼ ପକାଇବାକୁ ପଡ଼େ ଓ ଏଠାରେ ଥିବା ନାଗରାଜଙ୍କୁ ଓଦା ବସ୍ତ୍ର ପିନ୍ଧି ଦର୍ଶନ କରିବାକୁ ପଡ଼େ ଏବଂ ସାଙ୍ଗରେ ନେବାକୁ ହୁଏ ଏକ କଂସା ବେଲା, ଯାହାକୁ ଓଲଟାଇ କରି ରଖାଯାଏ। ମାନସିକ ପୂରଣ ହେବା ପରେ ସେହି ପାତ୍ରକୁ ସିଧା ରଖାଯାଏ ଓ ସେଥିରେ ସ୍ୱଇଚ୍ଛାରେ ନିଜ ସମ୍ବଳ ଅନୁଯାୟୀ ଦାନ ଦିଆଯାଏ। Bureau report, K news Odisha.